ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ସ୍ୱାଧୀନ ଦେଶର ସନ୍ତାନ ଆମେ କବିତାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର। ତ ପିଲାମାନେ, ଆସ ଏହି ପାଠର, ଏହି କବିତାର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ଦେଖ, ଆସ କଥା ହେବା। ଆମ ଦେଶର ନାମ କ'ଣ? ଏହାର ଉତ୍ତର ହେବ, ଆମ ଦେଶର ନାମ ଭାରତ। 2 ନମ୍ବର ପ୍ରଶ୍ନ, ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ଆମ ଦେଶ ବିଶ୍ୱକୁ ସମାନତା ଶିଖାଇଲା। 3 ନମ୍ବର ପ୍ରଶ୍ନ, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? କବିତାରେ ଅଜ୍ଞତାକୁ ଶିକ୍ଷାର ଆଲୋକ ଜଳାଇ, କବିତାରେ ଅଜ୍ଞତାକୁ ଶିକ୍ଷାର ଆଲୋକ ଜଳାଇ ନଷ୍ଟ କରିବା କଥା କୁହାଯାଇଛି। 4 ନମ୍ବର ପ୍ରଶ୍ନ, ଆମେ ଦେଶକୁ କିପରି ରକ୍ଷା କରିବା? ନିଜ ଜୀବନକୁ ବାଜି ଲଗାଇ ଆମେ ଦେଶକୁ ରକ୍ଷା କରିବା। 5 ନମ୍ବର ପ୍ରଶ୍ନ, କାହା ଆଖିରେ ଆମେ ସମସ୍ତେ ସମାନ? ଏହାର ଉତ୍ତର ହେବ, ଆମେ ଭାରତ ମାତାଙ୍କ ଆଖିରେ ସମସ୍ତେ ସମାନ। ତାପରେ ଆସିବା ପିଲାମାନେ, ଆସ ଉତ୍ତର ଲେଖିବା। ଆସ ଉତ୍ତର ଲେଖିବା। 1 ନମ୍ବର, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେବ, ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। 2 ନମ୍ବର ପ୍ରଶ୍ନ, ଆମ ଶରୀରକୁ କିଏ ଶକ୍ତି ଯୋଗାଉଛି? ଏହାର ଉତ୍ତର, ଆମ ଶରୀରକୁ ଭାରତର ଜଳ ବାୟୁ ଶକ୍ତି ଯୋଗାଉଛି। 3 ନମ୍ବର ପ୍ରଶ୍ନ, ଆମେ ଶସ୍ୟ କେଉଁଠାରୁ ପାଉ? ଆମେ ଶସ୍ୟ କେଉଁଠାରୁ ପାଉ? ଏହାର ଉତ୍ତର ହେବ, ଆମେ ଭାରତ ମାତାଙ୍କ ଭୂମିରୁ ଶସ୍ୟ ପାଇଥାଉ। 4 ନମ୍ବର ପ୍ରଶ୍ନ, ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥାଏ? ଏହାର ଉତ୍ତର ହେବ, ପରାଧୀନତାରୁ ମୁକ୍ତି ପାଇଁ ମହାତ୍ମା ଗାନ୍ଧୀ ଜନତାକୁ ପ୍ରେରଣା ଯୋଗାଇଥିଲା। 5 ନମ୍ବର ପ୍ରଶ୍ନ, ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ଏହାର ଉତ୍ତର ହେବ, ବିଜ୍ଞାନର ଅଗ୍ରଗତି ହେଲେ ବିଭିନ୍ନ ଶିଳ୍ପରାଜି ଗଢ଼ିପାରିବା। ଭାଷାର କଥା ପଢ଼ ଓ ବୁଝ, ଲେଖ। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରେ ଲେଖ। ଏଠି କିଛି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତାକୁ କୋଠରୀରେ ଲେଖିବା। 1 ନମ୍ବର, ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ଏହାର ଉତ୍ତର ହେବ, କାନନରେ, ନଦ ନଦୀରେ, ଜନ୍ମଭୂମିର କୋଳରେ, ଚଉଦିଗରେ। ଅପସନ୍ ଦେଇଛି। ତେଣୁ ଏହାର ଉତ୍ତର ହେବ ଜନ୍ମଭୂମିର କୋଳରେ। ତେଣୁ ଆମେ ଏଠି ଲେଖିବା ଜନ୍ମଭୂମିର କୋଳରେ ବୋଲି ଏଠି ଲେଖିବା। ଜନ୍ମଭୂମିର କୋଳରେ ବୋଲି ଏଠି ଲେଖିବା। 2 ନମ୍ବର ପ୍ରଶ୍ନ, ସତ୍ୟର ଜୟ କଥା କିଏ କହିଥିଲେ? ସତ୍ୟର ଜୟ କଥା କିଏ କହିଥିଲେ? କ ଜବାହରଲାଲ ନେହେରୁ, ଖ ମହାତ୍ମା ଗାନ୍ଧୀ, ଗ ବାଲ ଗଙ୍ଗାଧର ତିଳକ, ଘ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଉତ୍ତର ହେବ ମହାତ୍ମା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀକୁ ଏଠି ଆମେ ଏଇ ବକ୍ସ ଭିତରେ ଲେଖିଦେବା। 3 ନମ୍ବର ପ୍ରଶ୍ନ, ନବଭାରତର ସେବକ ସାଜି ଆମେ କ'ଣ କରିବା? ଏହାର ଉତ୍ତର ଅପସନ୍ ଦେଇଛି, ଭେଦାଭେଦ ଭାବ ଦୂର କରିବା, ଖେଳି ବୁଲି ବଡ଼ ହେବା, ଶରୀରରେ ଶକ୍ତି ସଞ୍ଚୟ କରିବା, ଗ ବୁଦ୍ଧି ବଢ଼ାଇବା। ଏହାର ଉତ୍ତର ହେବ ଭେଦାଭେଦ ଭାବ ଦୂର କରିବା। ତେଣୁ ଏଇ ବକ୍ସ ଭିତରେ ଭେଦଭାବ ଭାବ ଦୂର କରିବା ବୋଲି ଲେଖିଦେବା। 4 ନମ୍ବର ପ୍ରଶ୍ନ, ଆମେ ଜଡ଼ତା ତେଜି କ'ଣ କରିବା? ଜଡ଼ତା ତେଜି କ'ଣ କରିବା? ମୁକ୍ତିର କଥା ଶୁଣାଇବା, ଯୁଦ୍ଧ କରିବା, ଶିକ୍ଷା କ୍ଷେତ୍ରରେ ଆଗେଇବା, ଦେଶ ପାଇଁ କାମ କରିବା। ଏହାର ସଠିକ୍ ଉତ୍ତର ହେବ ଯୁଦ୍ଧ କରିବା। ତେଣୁ ଯୁଦ୍ଧ କରିବା ଏଠାରେ ଆମେ ଲେଖିବା। କବିତାରୁ ଖୋଜି ଲେଖ। ଯେପରି ଜଳ ଫଳ, ସେଇଭଳି କ'ଣ ହେବ ଆମେ ଲେଖିବା। ଲେଖା ହେଇଛି ପ୍ରାଣୀ ଲେଖା ହେଇଛି, କ'ଣ ଲେଖିପାରିବା? ପ୍ରାଣୀ, ଏଠାରେ ଆମେ ବାଣୀ ବୋଲି ଲେଖିପାରିବା। ପ୍ରାଣୀ ଜାଗାରେ ଆମେ ଏଠି ଲେଖିବା ବାଣୀ ଲେଖିବା। ହେଜି, ହେଜି ଆମେ ଲେଖିବା ତେଜି।
ଲେଖିବା ତେଜି। ଜଣେ ରଣେ, ରଣେ ଜଣେ ରଣେ। ଶିଳ୍ପରାଜି, ଶିଳ୍ପରାଜି ସେବକ ସାଜି, ଲେଖିବା ସେବକ ସାଜି, ସେବକ ସାଜି, ସେବକ ସାଜି। ବାରେ, ବାରେ ଆମେ ଲେଖିବା ଧାରେ, ବାରେ ଏଠାରେ ଆମେ ଲେଖିବା ଧାରେ, ଧାରେ ବୋଲି ଲେଖିବା। ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖିବା। ଏଠି ଅସଜଡ଼ା ଅଛି, ତାକୁ ଆମେ ସଜାଡ଼ି ଲେଖିବା। କରେ ଦେଇଛି ଆମର ଜନ୍ମଭୂମି ଭାରତ, ଏହାକୁ ଆମେ ସଜାଡ଼ି ଲେଖିଲେ ଭାରତ ଆମର ଜନ୍ମଭୂମି, ଲେଖିବା ଭାରତ ଆମର ଜନ୍ମଭୂମି। ଖ, ଶସ୍ୟ ଫଳ ମାଟି ଦିଏ ତାର, ତାର ମାଟି, ମାଟି ତାର ଦିଏ ଶସ୍ୟ ଫଳ, ଲେଖିବା ମାଟି ତାର ଦିଏ ଶସ୍ୟ ଫଳ। ଗ, ଶିଳ୍ପରାଜି ନୂଆ ସରଜିବା, ସରଜିବା ନୂଆ ଶିଳ୍ପରାଜି। ଘ, ଜୀବନ ବ୍ରତ ସ୍ୱାଧୀନତା ଆମ, ସ୍ୱାଧୀନତା ଆମ ଜୀବନ ବ୍ରତ ବୋଲି ଏଠାରେ ଆମେ ଲେଖିବା। ଲାଗିବା ଆସରେ ତେଜି ଜଡ଼ତା, ଆସରେ ଲାଗିବା ଜଡ଼ତା ତେଜି, ଏଠାରେ ଆମେ ଲେଖିବା। 3 ନମ୍ବର ପ୍ରଶ୍ନ, ନିମ୍ନରେ ଶବ୍ଦ ଦିଆଯାଇଛି, ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ ଖାଲି ଘରେ ଲେଖିବା। ସ୍ୱାଧୀନ, ସ୍ୱାଧୀନର ବିପରୀତ ପରାଧୀନ, ଏଠି ଆମେ ଲେଖିବା ପରାଧୀନ। ସ୍ୱାଧୀନର ବିପରୀତ ପରାଧୀନ ବୋଲି ଆମେ ଲେଖିବା। ଜନମ, ଜନମ ମୃତ୍ୟୁ, ଲେଖିବା ମୃତ୍ୟୁ। ଆଲୋକ, ତାର ବିପରୀତ ହେବ ଅନ୍ଧାର, ଏଠାରେ ଆମେ ଲେଖିବା ଅନ୍ଧାର। ଅଜ୍ଞ, ଅଜ୍ଞର ବିପରୀତ ବିଜ୍ଞ। ଏଭଳି ଆମେ ବିପରୀତ ଅର୍ଥକୁ ଲେଖିଦେବା। ଏଠାରେ ତୁମ ପାଇଁ କାମ ଦେଇଛି, ଚିତ୍ରକୁ ଦେଖି ଦୁଇ ଧାଡ଼ି କବିତା ଲେଖିବା। ଏହା ତମ ମନରୁ ଚିତ୍ରକୁ ଦେଖ, ଚିତ୍ରକୁ ଦେଖି କବିତାଟିଏ ସୁନ୍ଦର ଭାବରେ ଲେଖିବା। ଦେଖ, ଏଠି ଦୁଇ ଜଣ ଭଉଣୀ ଗଛ ଲଗାଇ ପାଣି ଦେଉଛନ୍ତି। ଏଠି କିଛି ଗଛ ରହିଛି, ଫୁଲ ଅଛି। ଆକୁ ନେଇ ଏକ ସୁନ୍ଦର କବିତା ଆମେ ଲେଖିପାରିବା। ନିଜ ମନରୁ ଏହି କବିତାଟି ଲେଖିବା, ନିଜର କବିତା ଲେଖି ନିଜର ଦକ୍ଷତା ବୃଦ୍ଧି କରିବା ବୋଲି ଆଶା କରୁଛି। ତେଣୁ ଏହି ଚିତ୍ରକୁ ଦେଖି ଭଲ ଭାବରେ କବିତାଟିଏ ଲେଖିବ। ଯଦି ପାରିବ କମେଣ୍ଟରେ କବିତାଟି ଲେଖି ଜଣାଇ ଦେଇପାରିବ। ଆଶା କରୁଛି ଏହି ପ୍ରଶ୍ନୋତ୍ତର ଭଲ ଭାବରେ ବୁଝିଥିବ। ଯଦି ବୁଝିଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ।